ବଦଳିଲା ନିଷ୍ପତ୍ତି। 14ରୁ ନୁହେଁ, 28ରୁ ସ୍କୁଲ ଯିବେ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। ଏଥର ଇଭିଏମ୍‌ରେ ହେବ ପୌର ନିର୍ବାଚନ। ପ୍ରତି ବୁଥରେ ରହିବ ଦୁଇଟି ଇଭିଏମ୍। ଓଡ଼ିଶା ହାଇକୋର୍ଟରେ ତିନି ନୂଆ ବିଚାରପତି ନିଯୁକ୍ତ। ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଫେବୃଆରୀ 14ରୁ ବିଦେଶ ଫେରନ୍ତାଙ୍କ ପାଇଁ ଆବଶ୍ୟକ ନାହିଁ ବାଧ୍ୟତାମୂଳକ ସଙ୍ଗରୋଧ। ସପ୍ତାହ ମଧ୍ୟରେ ଚାଲିବ ବିଦ୍ୟୁତ ଟ୍ରେନ୍। ମୟୂରଭଞ୍ଜ ଜିଲ୍ଲା ବାରିପଦା ଭଞ୍ଜପୁରଠାରୁ ବାଙ୍ଗିରିପୋଷି ପର୍ଯ୍ୟନ୍ତ ବିଦ୍ୟୁତ ଚାଳିତ ଟ୍ରେନ୍ ସପ୍ତାହ ମଧ୍ୟରେ ଚାଲିବ। ଶସ୍ତାରେ ମୋବାଇଲ ସେବା ପାଇବା ଯୁଗ ଶେଷ, ଆହୁରି ମହଙ୍ଗା ହେବ ମୋବାଇଲ ରିଚାର୍ଜ। ସ୍ଥାନାନ୍ତର ହେବ ଭୁବନେଶ୍ୱର ୟୁନିଟ୍ ୱାନ୍‌ର ପରିବା ହୋଲସେଲର ମାର୍କେଟ, ଦୂର ହେବ ଟ୍ରାଫିକ୍ ସମସ୍ୟା। ଆତ୍ମହତ୍ୟା କଲେ ସମ୍ମୋହିନୀ ସିଙ୍ଗର କୁଳଦୀପ ପଟ୍ଟନାୟକଙ୍କ ବାପା, କାରଣ ଅସ୍ପଷ୍ଟ। ଦ୍ରୁତ ଗତିରେ ସଂକ୍ରମଣ ହ୍ରାସ ପାଉଛି, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବିଜେପିରେ ଯୋଗଦେଲେ WWE wrestler the great Khali. ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତଙ୍କ ମାମଲାରେ ତପସ୍ୱିନୀଙ୍କୁ ସୁମିତ ଦେଲେ ଭରଣ ପୋଷଣ ପାଇଁ 17,000 ଟଙ୍କା। ନନ୍ଦନକାନନରେ ଥିବା ଧଳା ବାଘ ଛୁଆ ରକି ଗୁରୁତର, ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଚାଲିଛି ଚିକିତ୍ସା। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଗାଡ଼ିକୁ ଅଣ୍ଡାମାଡ଼। ହିଜାବ ମାମଲାରେ ହାଇକୋର୍ଟରେ ଶୁଣାଣି, ସମାଧାନ ନହେଲା ପର୍ଯ୍ୟନ୍ତ ଧାର୍ମିକ ପୋଷାକ ପିନ୍ଧିବା ମନା। ଲିଥୁଆନିଆରୁ ଗୋମାଂସ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଲା ଚାଇନା, ତାଇୱାନକୁ ନେଇ ରାଗିଲା ଡ୍ରାଗନ। ବାହାଘର ଭୋଜି ପାଇଁ କିଣାଯାଇଥିଲା 11 ଖାସି, ରାତିରେ ହୋଇଗଲା 10ଟି ଖାସି ଚୋରି। ବଲାଙ୍ଗୀର। ଯଦି ୟୁପି କେରଳରେ ପରିଣତ ହୁଅନ୍ତା, ତେବେ ଧର୍ମ, ଜାତି ନାମରେ ହତ୍ୟା ହେବ ନାହିଁ, ଯୋଗୀଙ୍କ ବୟାନରେ ବିଜୟନଙ୍କ ଜବାବ। ପୌର ନିର୍ବାଚନ: ସର୍ବଦଳୀୟ ବୈଠକରେ ତିନି ଦଫା ଦାବି ଜଣାଇଲା ବିଜେପି। ପୁରୀରୁ 110 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଗିରଫ। ବିରାଟ 5 ବର୍ଷ ହେଲା ଟିମରୁ ବାହାର କରିଥିବା ଖେଳାଳିଙ୍କୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ଟିମରେ ସାମିଲ କଲେ ରୋହିତ ଶର୍ମା। ପ୍ରଚାର ମଇଦାନକୁ ଓହ୍ଲାଇଲେ ବରିଷ୍ଠ ନେତା ତଥା ଡାକ୍ତର ଦାମୋଦର ରାଉତ। ମମିତା ମେହେର ହତ୍ୟାକାଣ୍ଡ ମାମଲା, କୋର୍ଟରେ ହାଜର ହେଲେ ଗୋବିନ୍ଦ ସାହୁ। ମୁଖ୍ୟାଳୟ ଓ ନିଜ ଘରର ଭଡ଼ା ଦେଇପାରୁନାହାନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ବାକି ପଡ଼ିଛି ବହୁତ ଟଙ୍କା। ଏପ୍ରିଲ 26ରୁ ଦଶମ ଓ ଦ୍ୱାଦଶ ପରୀକ୍ଷା। ଅଫଲାଇନ ପରୀକ୍ଷା ହେବା ନେଇ ସ୍ପଷ୍ଟ କଲା ବୋର୍ଡ।